ହାଇ ଫ୍ରେଣ୍ଡସ୍, ସୁକିବିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଆପଣମାନେ ଲିଷ୍ଟ ମୋବାଇଲରେ କେମିତି ଚେକ୍ କରିପାରିବେ? 2022ର ଆବାସ ଯୋଜନା ଘର ଲିଷ୍ଟ ଆପଣ ଚେକ୍ କରିବାକୁ ହେଲେ କେମିତି ଚେକ୍ କରିପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ମଧ୍ୟ ଓପନ୍ କରିକି ଆପଣମାନେ ଦେଖିପାରିବେ। ତ ଏଠି ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛୁ। ତାପରେ ଆପଣମାନଙ୍କୁ ଏଠି ସର୍ଚ୍ଚରେ ଲେଖିବାକୁ ପଡ଼ିବ RH reporting, rhreporting.nic.in। ଏହାର ଏହି ସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଡାଇରେକ୍ଟ ଯାଇକି ସେଠି କ୍ଲିକ୍ କରିକି ଓପନ୍ କରିପାରିବେ। ତ ସର୍ବପ୍ରଥମେ ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିନିଅନ୍ତୁ, ତାପରେ ଆପଣମାନେ ସେଠି କ୍ଲିକ୍ କରିକି ଚେକ୍ କରିପାରିବେ। ଦେଖନ୍ତୁ, rhreporting.nic.in, rhreporting.nic.in। ଏ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟରେ ଦେଖନ୍ତୁ, 2 ନମ୍ବରରେ house progress against the target finance ଇୟର୍ରେ ଏଠି କ୍ଲିକ୍ କରିବା। ତାପରେ ଆପଣମାନେ ଏଠି ସିଲେକ୍ସନ୍ ଫିଲ୍ଟର କରିବାକୁ ପଡ଼ିବ, ଯେମିତିକି PMAYG ପ୍ରୋଗ୍ରେସରେ ରହିଛି ଟିଲ୍ ଡେଟ୍। ତ ଆପଣମାନଙ୍କୁ ଏମିତି ଏଠି କ୍ଲିକ୍ ହେଇଥିବ। ତ ଆପଣମାନଙ୍କୁ ଆଗକୁ ମଧ୍ୟ 2022ର ନୂଆ ଲିଷ୍ଟ ଆସିବାକୁ ହେଲେ ଏଠି ମଧ୍ୟ 2022-23 ଶୋ କରିବ। ତ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରହିଛି, ଏଠି ଅଲ୍ ଷ୍ଟେଟ୍। ତ ଆମେ ଓଡ଼ିଶା ଏଠି ସିଲେକ୍ଟ କରିବା। ଓଡ଼ିଶା ଆପଣ ଖୋଜି ନେବେ। ଏଠି ଆପଣମାନଙ୍କୁ ବ୍ଲକ୍, ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ବ୍ଲକ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଭଳି ଭାବରେ ଆପଣମାନଙ୍କୁ ସବୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ଏଠି ସିଲେକ୍ଟ କରିକି ବ୍ଲକ୍ ଆପଣଙ୍କର ଦେଇଦେବେ। ତାପରେ ଆପଣଙ୍କ ଜିପି ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଜିପି ସିଲେକ୍ଟ କରିନେବେ। ଯେଉଁ ଯେକୌଣସି ଆପଣଙ୍କର ଜିପି ରହିଥିବ, ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ଏଠି 58 ମାଇନସ୍ 30 କେତେ ହେବ, ଏହାର ଆନ୍ସର୍ ଦେବେ। 58ରେ ମାଇନସ୍ 30 କଲେ ଆପଣଙ୍କୁ କେତେ ବଞ୍ଚିବ, ସେଇଟା ଦେବେ। ଆନ୍ସର୍ ଏଠି ଲେଖିଦେବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଆନ୍ସର୍ ଆସୁଛି, ପ୍ଲସ୍ ମଧ୍ୟ ରହିଥାଏ ଏବଂ ମାଇନସ୍ ମଧ୍ୟ ରହିଥାଏ। ଆପଣଙ୍କୁ ସେଇଟା ଯୋଗ କରିକି ଆପଣମାନଙ୍କୁ ଏଠି କ୍ୟାପଚା ଭରିବାକୁ ପଡ଼ିବ। ଯେମିତିକି ଲେଟର୍ ସବମିଟ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ଏକ୍ସେଲ୍। ଯଦି ଆପଣ କମ୍ପ୍ୟୁଟରରେ କରିଛନ୍ତି, ଏକ୍ସେଲ୍ ଡାଉନଲୋଡ଼ କରନ୍ତୁ। ଯଦି ମୋବାଇଲରେ, ତାହେଲେ PDF download କରନ୍ତୁ। ଏଠି ଡାଉନଲୋଡ଼ PDFରେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବ। ନେକ୍ସଟ ଆପଣମାନଙ୍କୁ ତଲେ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କର ଜିପିର ଅଲ୍ ଲିଷ୍ଟ। ତ ଏଠି ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତର ଅଲ୍ ଲିଷ୍ଟ ଆସିଯାଉଛି, village, registration number, beneficiary name, ତାପରେ ଫାଦର ମଦର ନେମ୍ ଏଠି ଶୋ କରିବ। ତ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ତ ଏଠି ହାଉସ୍ ଏଠାରେ ଟୁ ଆପଣଙ୍କ ଦେବ। ତାପରେ ସିଲେକ୍ସନ୍, କେନ୍ ବର୍ଷ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣଙ୍କ ନମ୍ବର ମଧ୍ୟ ମିଳିଯିବ। ଆପଣଙ୍କୁ କେତେ ଟଙ୍କା ମିଳିବା ସେଇଟା ମଧ୍ୟ ଏଠି, ଇନଷ୍ଟଲମେଣ୍ଟ କେତେଟି ପେଡ୍ ହେଇସାରିଛି, କେତେ ଟଙ୍କା ଦେଇସାରିଛନ୍ତି, ସେଇଟା ମଧ୍ୟ ଏଠି ଶୋ କରୁଛି। ଏବଂ ଏ ହାଉସ୍ ଗୁଡ଼ିକ ହେଲା କମ୍ପ୍ଲିଟ୍ ହାଉସ୍। ତ ଏଭଳି ହାଉସ୍ କମ୍ପ୍ଲିଟ୍ ଆସିଛି। ଯେଉଁମାନଙ୍କର ତଲେ ଆପଣ ସ୍କ୍ରୋଲ୍ କରିବେ, ଅନକମ୍ପ୍ଲିଟ୍ ଲେଖାଯାଇଥିବ, ସେଠି ଅନକମ୍ପ୍ଲିଟ୍ ଥିଲେ ନୂଆ ଲିଷ୍ଟ ଆସିବ। ଏବଂ ଆହୁରି ମଧ୍ୟ ଆପଣମାନଙ୍କୁ ସହଜ ଭାବରେ, ଯେମିତିକି ଏଇଟା ତ ଘର ଲିଷ୍ଟ ଆସିଲେ ଆପଣ ଏଠି ଦେଖିପାରିବେ। ଯେମିତିକି ଘର ଲିଷ୍ଟ ନ ଆସିଲେ ମଧ୍ୟ ଆପଣ କେମିତି ଆଗକୁ ଆସିବାକୁ ଯାଉଛି, ଯେମିତିକି ଆସନ୍ତା ବର୍ଷ କିମ୍ବା ଏ 2022ରେ ଆପଣଙ୍କୁ ମିଳିବାକୁ ଯାଉଛି, ସେମିତି ଲିଷ୍ଟ ଆପଣ ଚେକ୍ କରିବାକୁ ହେଲେ ଆଉ ଏକ ଅନ୍ୟ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ ଆପଣମାନେ ନୂଆ ଟ୍ୟାବ୍ ମୁଁ କରିନେଉଛି ଏବଂ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ RH Odisha. RH ଓଡ଼ିଶାରେ ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ଯେମିତିକି ଆପଣମାନଙ୍କୁ ଶୋ କରିବ rhodisha.in, rhodisha.gov.in। ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ଟି ଶୋ କରିବ। ତ ଦେଖନ୍ତୁ, ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଦେଖାଇଦେଉଛି। ତ ଏଠି ଆପଣମାନେ ବିଜୁ ପକ୍କା ଘର ନାଁରେ ଆପଣ ଦେଖିପାରୁଥିବେ। ତ ମୋ ଘର, ମୋ କେସ୍ ରେକର୍ଡ଼, ମୋ ଯୋଗ୍ୟତା କାର୍ଡ଼ଧାରୀ। ଏଠି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁଇଟି ମିଶିକି ଏଇଟା ଆସିଥାଏ। ଦେଖନ୍ତୁ, ମୋ କେସ୍ ରେକର୍ଡ଼। ତ ଏଠି ମୋ ଘରରେ ମୁଁ କ୍ଲିକ୍ କଲା ପରେ not ଫାଉଣ୍ଡ ଦେଖୁଛି। ଯାହା ପାଇଛନ୍ତି ତାଙ୍କର ଲିଷ୍ଟ ଏଟା ମୋ କେସ୍ ରେକର୍ଡ଼ରେ ମଧ୍ୟ ଥାଏ। ତ ଯୋଗ୍ୟତା କାର୍ଡ଼ଧାରୀ ଯେବେ ଆପଣଙ୍କୁ ପାଇବାକୁ ଯାଉଛନ୍ତି, ଆପଣଙ୍କ ନାଁରେ ଲିଷ୍ଟ ଆସିନାହିଁ, ତାହେଲେ ଆପଣଙ୍କୁ ଆଗରୁ ମଧ୍ୟ କେମିତି ଚେକ୍ କରିପାରିବେ, ଏଠି ଆପଣ ଚେକ୍ କରିପାରିବେ। ଯେମିତି eligible beneficiary details will come soon। ତ ଆପଣମାନେ ଏଠି କିଛି ଦିନ ପରେ ଆପଣମାନଙ୍କୁ ଏଠି ଲିଷ୍ଟ ଶୋ କରିବ। ଯେମିତିକି ଆପଣ 2022-23ରେ ଆପଣଙ୍କୁ ଘର ପାଇବାକୁ ହେଲେ ଏଠି ଲିଷ୍ଟ ଶୋ କରିବ। କାହିଁକିନା ଏବେ ନିର୍ବାଚନ ଆସୁଛି, ସେଥିପାଇଁ ସ୍ଥଗିତ କରିଦିଆଯାଇଛି, ଲିଷ୍ଟ ଆସୁନାହିଁ। ତ ଆପଣମାନଙ୍କୁ ବହୁତ ଶୀଘ୍ର ଏଠି ଆପଣମାନଙ୍କୁ ଲିଷ୍ଟ ଦେଖିବାକୁ ମିଳିବ ଆପଣଙ୍କର ନାଁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କେବେ ଏହାର ଲିଷ୍ଟ ଆସିବ, କମ୍ ସୁନ୍ ଲେଖାଯାଇଛି। ତ ଏହା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇଭଳି ଏହି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ଆଗକୁ ଘର ମିଳିବ କି ନାହିଁ ଆପଣ ଜାଣିପାରିବେ। ଧନ୍ୟବାଦ।